ନାଇଁ ଆଜ୍ଞା, ଆପଣ ଜାଣିନାହାନ୍ତି ସେ ସଂକ୍ରାନ୍ତରେ। ମୁଁ ସୁଧାଂଶୁର ଯେଉଁ ବାଇକ୍ଟି ମୁଁ ତାକୁ କ୍ଲିଅରଲି ଅବଜର୍ଭ କରିଛି। ବିଜେପି ଦଳରେ ଯେଉଁ ପ୍ରେସ୍ ମିଟ୍ଟା ହୋଇଥିଲା, ତାଙ୍କର ମୁଖପାତ୍ର ଯିଏ, ସିଏ ସୁଧାଂଶୁର ରେକର୍ଡ଼ଟା ବଜେଇଛନ୍ତି। ସେ ରେକର୍ଡ଼ରେ କ'ଣ ଥିଲା ଆଜି ମୁଁ ଆପଣଙ୍କ ଆଗରେ ସ୍ପଷ୍ଟ କରିବାକୁ ଚାହେଁ, ଶୁଣନ୍ତୁ। କଥା ଥିଲା, ସୁଧାଂଶୁ ରାଉତ ଫୋକସ୍ ପ୍ଲସ୍ର କହୁଛନ୍ତି, ଉମରକୋଟର ଜଣେ ସାମ୍ବାଦିକଙ୍କୁ କହୁଛନ୍ତି ଯେ ଆଜି ସମ୍ପଦ ସ୍ୱାଇଁଙ୍କୁ ଏକ ମାମଲାରେ ବାପି ସରକାର 5 ଲକ୍ଷ ଟଙ୍କା ଦେଇଛନ୍ତି ସୁପର କିଲର ହାତରେ, ତାଙ୍କୁ ମର୍ଡ଼ର କରେଇଦେବେ ବୋଲି। କଥାଟା ଥିଲା ଏଠି ସୁଧାଂଶୁ ରାଉତକୁ କାହିଁକି ମୋହରା କଲା ଇଏ ସରକାର? ଇଏ ଫାସିଷ୍ଟ ଇଓଲକ ସରକାର, ଏ ତାନାଶାହୀର ସରକାର। ଇଏ ସରକାର ଆଉ ବେଶୀ ଦିନ ନୁହେଁ। ମୁଁ ଆଜି କହୁଛି, ଯେଉଁଠି ଗଣତନ୍ତ୍ରର କଣ୍ଠରୋଧ କରାଯାଉଛି, ଯେଉଁଠି ଗୋଟେ ସାମ୍ବାଦିକ ଉପରେ ଅତ୍ୟାଚାର କରୁଛି, ତା ସାମ୍ବାଦିକ ଅଫିସଟାକୁ ସିଲ୍ଡ କରିଦେଉଛି, ତେବେ ଆମେ ଏ ସରକାରକୁ କ'ଣ କହିବା? ଇଏ ସରକାର ହେଉଛି ତାନାଶାହୀ ସରକାର। ଶୁଣନ୍ତୁ, ଇଏ ସରକାର ହେଉଛି ତାନାଶାହୀ ସରକାର। ଇଏ ସରକାର ହେଉଛି ଫାସିଷ୍ଟ ୟୁଏନ୍ଓ ସରକାର, ଫାସିଷ୍ଟ ହିଞ୍ଜଡ଼ା ସରକାର। ଇଏ ସରକାରର ଗଣତନ୍ତ୍ରକୁ କଣ୍ଠରୋଧ କରିକିରି ସୁଧାଂଶୁକୁ ଆଜି ଜେଲରେ ଭର୍ତ୍ତି କରାଯାଇଛି। ଆ ପାଇଁ ମୁଁ ଦୃଢ଼ ନିନ୍ଦା କରୁଛି।
52 କୋଟି ଟଙ୍କାର ବହି ଛାପିକି ପାଣିରେ ମିଶାଇ ଦେଲେ ଟଙ୍କାକୁ, ଏହାକୁ ଟିକେ ସରକାର କଣ ଜାଣିପାରୁନାହାନ୍ତି?
ଇଏ ଯେଉଁ କଥାଟା ବର୍ତ୍ତମାନ ଲାଉଡ଼ଲି ପଚାରନ୍ତୁ, ଇଏ ଯେଉଁ 52 କୋଟି ଟଙ୍କା, ଇଏ ସରକାର କୋଟି କୋଟି ଟଙ୍କା ଲୁଟ୍ କଲାଣି। ଖାଲି ବହି ନୁହେଁ, ବହି ଛାପିବା, ଖଣି ଖୋଦାନର ଗର୍ତ୍ତ କରିବା, ସବୁ ଅଫିସରଙ୍କଠୁ ଚାନ୍ଦା ଆଦାୟ କରିବା, ସବୁ ଅଫିସରମାନଙ୍କ ଦ୍ୱାରା ସେଇ ପ୍ରକାର ମନୋବୃତ୍ତି କରାଇବା। ଏ ସରକାର ବହୁତ ଦିନ ନୁହେଁ। ମୁଁ ଆଜି ଆପଣଙ୍କୁ କହୁଛି, ଯଦି ଏଇ ପ୍ରକାର ମନୋଭାବ ରଖେ, ଇଏ ସରକାର ନିଶ୍ଚିତ ଗଳି ପଡ଼ିବ।